ପ୍ରତୀକ୍ଷିତ ତାଳଦଣ୍ଡା କେନାଲ ପ୍ରଶସ୍ତ ରାସ୍ତାର ଶନିବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶନିବାର ସନ୍ଧ୍ୟାରେ ଭିଡିଓ କନଫ୍ରେନ୍ସିଂ ଜରିଆରେ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱ ରାସ୍ତାକୁ ଉଦ୍ଘାଟନ କରିଥିଲେ।
ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ସିନିୟର ଅଫିସର, କଟକର ପ୍ରିୟ ଭାଇ ଓ ଭଉଣୀମାନେ, କଟକ ସହର ହଜାର ବର୍ଷର ସହର, ସଂସ୍କୃତିର ସହର, ଭାଇଚାରାର ସହର।
ତେବେ 7 ମାସ ମଧ୍ୟରେ ରାସ୍ତା ସଂପ୍ରସାରଣ ପ୍ରକ୍ରିୟା ଶେଷ ହୋଇଯାଇଥିବାରୁ ସମସ୍ତ ଅଧିକାରୀ ଓ କଟକବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ଗସ୍ତ ସମୟରେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଘୋଷଣା କରିଥିଲେ। ଏହି ଆଧାରରେ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ଖାସ୍ କରି ମେଡିକାଲ ଚାରିପାଖରେ ଥିବା ବସ୍ତି ବାସିନ୍ଦାଙ୍କୁ ଅନ୍ୟତ୍ର ଥଇଥାନ କରିବା ଜିଲ୍ଲା ପ୍ରଶାସନ ପାଇଁ ଅଧିକ ଚ୍ୟାଲେଞ୍ଜ ରହିଥିଲା। ତେବେ 14 କୋଟି 51 ଲକ୍ଷ ବଜେଟ୍ରେ ଏବେ ଜୋବ୍ରାଠାରୁ ରାଣୀହାଟ ଯାଏ ରାସ୍ତା ସମ୍ପ୍ରସାରଣ ପ୍ରକ୍ରିୟା ଶେଷ ହୋଇଛି। ଶନିବାର ମୁଖ୍ୟମନ୍ତ୍ରୀ ଏହି ରାସ୍ତାକୁ ଉଦ୍ଘାଟନ କରିବା ପରେ ଏସ୍ସିବିକୁ ଆସୁଥିବା ରୋଗୀ ଓ ଆମ୍ବୁଲାନ୍ସ ଅଧିକ ଫାଇଦା ପାଇପାରିବ ବୋଲି କହିଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏହାର ଉଦ୍ଘାଟନୀ ସମାରୋହରେ କଟକ ଜିଲ୍ଲା ପ୍ରଶାସନ ସମେତ ସିଏମ୍ସିର ସମସ୍ତ ଅଧିକାରୀ ସମେତ କଟକ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେଉଁମାନେ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ, ସେଇମାନଙ୍କୁ ଆଜି ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରି ଆଜି ଆରଡିସି କଟକ ଏବଂ ଜିଲ୍ଲାପାଳ କଟକ ମହୋଦୟ, କମିଶନର ସିଏମସି ମହୋଦୟା, ଡିସିପି ମହୋଦୟ, ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କ ଟିମ୍ଙ୍କର ଉଦ୍ୟମ ଯୋଗୁଁ ଆଜି ସୁନ୍ଦର ଭାବରେ ରୂପରେଖ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ମାଟିର ପୁଅଙ୍କର ଯେଉଁ ସ୍ୱପ୍ନ ଧୀରେ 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 ସାକାର ହେବା ଯାଉଛି।
ସହଜ ଓ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ। 14 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ ପାଖାପାଖି 600 ବସ୍ତି ବାସିନ୍ଦା ପରିବାରକୁ ସ୍ଥାନାନ୍ତରିତ କରାଯାଇ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରେ ଆରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ଭଳି ପ୍ରତିକୂଳ ପରିସ୍ଥିତି ଏବଂ ଲକଡାଉନ ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଅକ୍ଟୋବର 2 ତାରିଖ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରାଯାଇ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରାଯାଇପାରିଛି।
ପ୍ରଥମେ ମୁଁ କୃତଜ୍ଞତା ଦେବା ପାଇଁ ଚାହୁଁଛି, କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ଆମର ତାଳଦଣ୍ଡା କ୍ୟାନାଲର ଉଭୟ ପାର୍ଶ୍ୱର ରାସ୍ତା ଏବଂ ଷ୍ଟ୍ରିଟ୍ ଲାଇଟ୍ କୁହନ୍ତୁ, ପାର୍କିଂ କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ଆଜି ଉଦ୍ଘାଟନ ହେଇସାରିଛି। ଯେଉଁ ସମୟରେ ଏ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ପ୍ରଶାସନଙ୍କ ସାଙ୍ଗରେ ସବୁବେଳେ ଟଚ୍ରେ ରହିକି ଆମେ ନିଜେ ସାଇଟ୍ ବି ମଧ୍ୟ ଭିଜିଟ୍ କରିଛୁ, କେଉଁ ହିସାବରେ କାର୍ଯ୍ୟକ୍ରମ ଚାଲୁଥିଲା, କେଉଁଭଳି ଭାବରେ କେଉଁ କ୍ୱାଲିଟିରେ କାମ ହେଉଥିଲା, ସବୁ ଜିନିଷ ବି ଆମେ ନିଜେ ନିଜେ ବୁଲିକି ଦେଖିଥିଲୁ। ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କର ବସ୍ତି ବାସିନ୍ଦାଙ୍କର ଯେତେବେଳେ ଥଇଥାନର କଥା ଉଠିଥିଲା, ତାଙ୍କର ଭୂମିକା ଆଦେହରେ ବହୁତ ବଡ଼ ରହିଥିଲା। ଶହ ଶହ ବର୍ଷ ଧରି ବସ୍ତି ବାସିନ୍ଦାମାନେ ଯେଉଁମାନେ କଟକ ସହରରେ ଏଇ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ରହି ଆସୁଥିଲେ, ସେମାନଙ୍କ ସାଙ୍ଗରେ ବହୁବାର ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ବି ମିଶିକି ଗୋଟେ ମିଳିତ ଉଦ୍ୟମରେ ତାଙ୍କ ସାଙ୍ଗରେ ଆଲୋଚନା କରିକି କଲେକ୍ଟର କଟକ ରେସ୍ ଅଫିସରେ ମଧ୍ୟ ପ୍ରତ୍ୟେକ ବିଭିନ୍ନ ଟିମ୍, ବସ୍ତି ବାସିନ୍ଦାଙ୍କର ଟିମ୍କୁ ନେଇକି କଲେକ୍ଟର କଟକ ରେସ୍ ଅଫିସରେ ମଧ୍ୟ ବହୁବାର ଆଲୋଚନା କରିଛନ୍ତି ପୂର୍ବତନ ବିଧାୟକ। ମାନ୍ୟବର ସିଏମ୍ଙ୍କ ଡାଇରେକ୍ସନରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଅନରେବଲ୍ ସିଏମ୍ଙ୍କର ଯେଉଁ ପ୍ୟାକେଜ୍ ଥିଲା, ପ୍ରତ୍ୟେକଟି ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ସେ ପ୍ୟାକେଜ୍ ବିଷୟରେ ଅବଗତ କରାଯାଇଥିଲା, ଯେଉଁଥିରେ କି ସେମାନେ କେବେ ବି ଅସନ୍ତୋଷ ପ୍ରକାଶ କରିନଥିଲେ। ବହୁତ ସୁରୁଖୁରୁ ଭାବରେ ତାଙ୍କୁ ଜଗତପୁର ନିମପୁରରେ ଥଇଥାନ କରାଯାଇଛି।
କେନାଲର ଦୁଇ ପାର୍ଶ୍ୱରେ 1550 ମିଟର ଦୂରତା ବିଶିଷ୍ଟ ରାସ୍ତାକୁ ପ୍ରଶସ୍ତ କରାଯାଇ ପାଦଚଲା ରାସ୍ତା, 5 ଗୋଟି ଯାନ ରହଣି ସ୍ଥାନ ଏବଂ ପଥ ସୌନ୍ଦର୍ଯ୍ୟକରଣ ତଥା ବିଦ୍ୟୁତୀକରଣ କାର୍ଯ୍ୟକୁ ସଫଳତାପୂର୍ବକ ସମାପ୍ତ କରାଯାଇଛି। ଓଡ଼ିଶାର ଚିକିତ୍ସା ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଶୁଭାରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିତା ଓ ସକାରାତ୍ମକ ଚିନ୍ତନ ପାଇଁ ସମଗ୍ର ଓଡ଼ିଶାବାସୀ ଚିକିତ୍ସା ଜଗତର ଏକ ନୂତନ ଦିଗ୍ବଳୟକୁ ଛୁଇଁବା ଆଜି ସମ୍ଭବ ହୋଇପାରିଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।